କରୋନା ମାରିଦେଲା ମାନବିକତା। ଗଞ୍ଜାମ ସାନଖେମୁଣ୍ଡିର କରୋନା ଯୋଦ୍ଧାଙ୍କୁ ମିଳିଲାନି କାନ୍ଧ। ଘରକୁ ଛାଡ଼ିଲେନି ଲୋକେ। ଶ୍ମଶାନରେ ପଡ଼ି ରହିଲା ମୃତଦେହ। ଅନ୍ତିମ ସଂସ୍କାର କଲା ପ୍ରଶାସନ। ରାଜସ୍ଥାନରେ ରାଜନୈତିକ ସଙ୍କଟ। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ବିଦ୍ରୋହ ପରେ ସଙ୍କଟରେ ଗେହଲଟ ସରକାର। ଆଜି ବିଧାୟକ ଦଳ ବୈଠକ। ସମସ୍ତଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍। ଜୟପୁରକୁ ସୋନିଆ ପଠାଇଲେ ଦୂତ। ସିନ୍ଧିଆଙ୍କ ପରେ ସଚିନ ବିଜେପିରେ ଯୋଗଦେବେ କି ସଚିନ ପାଇଲଟ? ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ସାକ୍ଷାତ ନେଇ ଚର୍ଚ୍ଚା। ଗେହଲଟଙ୍କ ଅଭିଯୋଗ, ବିଜେପି କରୁଛି ଘୋଡ଼ା ବେପାର। ସଟଡାଉନ ହଟିଲା, ସହର ଖୋଲିଲା। ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ କଟକର ସମସ୍ତ ଦୋକାନ ବଜାର। କଟକଣା ମାନି ସପିଂ ମଲ୍ ଖୋଲିବାକୁ ଅନୁମତି। ସନ୍ଧ୍ୟା 7ରୁ ସକାଳ 5 ଯାଏ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ତାଗିଦ। ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ହେବ ପ୍ରତ୍ୟାହାର। ବିଳମ୍ବରେ ଆସୁଥିବାରୁ ପଦକ୍ଷେପ। ଅଗଷ୍ଟ 1ରୁ ହେବ କାର୍ଯ୍ୟକାରୀ। ଏବଂ ମସ୍କୋରୁ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ପ୍ରଥମ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ସଫଳ। ଟିକାର ପରୀକ୍ଷଣ ସଫଳ ହୋଇଥିବା ଦାବି କଲା ରୁଷର ଏକ ଡାକ୍ତରୀ ବିଶ୍ୱବିଦ୍ୟାଳୟ। ଟିକା ନେଇଥିବା ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଥିବା ସୂଚନା।